ॐ ଫୁଲ୍ଲେନ୍ଦିବରଲୋଚनं ନବଘନଂ ଶ୍ୟାମାଭିରାମାକୃତି ବିଶ୍ୱେଶं କମଳାବିଳାସ ବିଳସିତ ପାଦାରବିନ୍ଦଦ୍ୱୟं, ପାଦାରବିନ୍ଦଦ୍ୱୟं। ଦୈତ୍ୟାରି କମଳେନ୍ଦୁ ମଣ୍ଡିତମୁଖं ଶଙ୍ଖାବ୍ଜ ଶୋଭାକରं ବନ୍ଦେ ଶ୍ରୀପୁରୁଷୋତ୍ତମ ପ୍ରତିଦିनं ଲକ୍ଷ୍ମୀନିବାସାଳୟं, ଲକ୍ଷ୍ମୀନିବାସାଳୟं। ଦୋର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟବରକୁଣ୍ଡଳଭୁଜବଳୈ ରାକ୍ରାନ୍ତଭୂମଣ୍ଡଳं, ରାକ୍ରାନ୍ତଭୂମଣ୍ଡଳं। ବଜ୍ରାଭଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମେ ଚପଳଂ ଶଶାଙ୍କଧବଳं ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଜାହ୍ଲାଦ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା, ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି, ଶ୍ରୀ ସୁଭଦ୍ରା ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ତୃତୀୟ ସ୍କନ୍ଧର ତ୍ରିଂଶ ଅଧ୍ୟାୟରେ ପହଞ୍ଚି ଯାଇଛେ ଏବଂ ଏଠାରେ ମା ଦେବହୂତିଙ୍କୁ କପିଳ ଜୀବନ ଆଉ ମୃତ୍ୟୁ ସମ୍ପର୍କରେ ସୂଚନା ଦେଉଛନ୍ତି। ମଣିଷ ଏ ସଂସାରକୁ ଆସିଥାଏ ଏବଂ ଏ ସଂସାରର ଗୋଟିଏ ନାଁ ହେଉଛି ଦୁନିଆ। ଦୁଇଟି ନିଆଁ ମଧ୍ୟ ଦେଇ ତା'ର ଜୀବନ। ପ୍ରଥମେ ସେତେବେଳେ ଜନ୍ମ ହୁଏ ଏନ୍ତୁଡ଼ି ନିଆଁ ଏବଂ ଯେତେବେଳେ ଚାଲିଯାଏ ସଂସାରରୁ ସେତେବେଳେ ସଂସାରରେ ତା'ର ଜଳି ଉଠେ ଚିତା ନିଆଁ। ତେଣୁ ଏଇ ଦୁଇଟି ନିଆଁ ତା ଜୀବନର ଆଦ୍ୟ ଏବଂ ପ୍ରାନ୍ତ ସ୍ଥାନ। ତେବେ ମଝିରେ ରହିଲା ଜୀବନ। ଏ ଜୀବନର ନାଁ ହେଉଛି ଜୀବ। କାରଣ ଜୀବ କହିଲେ ଏ ଜୀବ ଜନ୍ମ ହେଇଛି, ଜନ୍ମ ପାଇଛି, ତେଣୁ ସେ ଜୀବ। ପୁଣି ଏ ଦିନେ ଫେରିଯିବ, ଏଥିପାଇଁ ତା ନାଁ ମଧ୍ୟ ଜୀବ। ତେଣୁ ଜୀବ ଦିନେ ଯିବ। କିନ୍ତୁ ମଣିଷ ଏଇ ଜୀବନ ଆଉ ମୃତ୍ୟୁ ମଧ୍ୟରେ ଯଦି ସତ୍କର୍ମ କରିଥାଏ, ତାହେଲେ ମୃତ୍ୟୁଟା ତାର ଅତି ଶାନ୍ତିରେ ହେଇଥାଏ। କିନ୍ତୁ ଯଦି ଅସତ୍କର୍ମ କରିଥାଏ, ତାହେଲେ ବହୁ କଷ୍ଟରେ ତାର ଜୀବନ ଏ ଦେହ ଛାଡ଼ିଥାଏ। ଏକଥା ଆମେ କହୁନାହେଁ, ଭାଗବତକାର ଏକଥା କହୁଛନ୍ତି ଯେ ସେ ବହୁତ ଯନ୍ତ୍ରଣା ପାଏ, ବହୁତ କଷ୍ଟ ପାଏ। ତେବେ ପ୍ରିୟ ସଜ୍ଜନବୃନ୍ଦ, ଏମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି ଯେ ଗୋଟିଏ ଅଞ୍ଚଳରେ ଗୋଟିଏ ମଠ ଥିଲା। ସେ ମଠରେ ଜଣେ ବାବାଜୀ ରହୁଥିଲେ।
ଏବଂ ତାଙ୍କର କିଛି ଶିଷ୍ୟ ଥିଲେ। ଦିନେ ଜଣେ ଶିଷ୍ୟ ଆସି ତାଙ୍କୁ କହିଲେ, ମହାଭାଗ, ଆଉ ମୁଁ ଟିକେ ଆସିବାରେ ଡେରି ହେଇଗଲା, କାରଣ ବାଟରେ ଜଣେ ବ୍ୟକ୍ତି ମରିଯାଇଛନ୍ତି ବୋଲି ଶୁଣିଲି। ତେଣୁ ଯେତେବେଳେ ସେଠି ବହୁତ ଲୋକ ଗଦା ହେଇଥିଲେ କ'ଣ ବୋଲି ମୁଁ ଟିକେ ମଧ୍ୟ ରହିଗଲି ଏବଂ ଦେଖିଲି ତାଙ୍କର ମରିଯାଇଛନ୍ତି ବୋଲି ଖବର ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ଏଇ ସନ୍ଥ ପଚାରିଲେ, ତାହେଲେ ସେ ବ୍ୟକ୍ତି ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ? ଶିଷ୍ୟ ଟିକେ ସାଧାରଣ ବୁଦ୍ଧିର ଥିଲେ। ସେ କହିଲେ, ନା ନା, ସେ ସ୍ୱର୍ଗକୁ ଯାଇନାହାନ୍ତି କି ନର୍କକୁ ବି ଯାଇନାହାନ୍ତି, ତାଙ୍କ ଶବ ସେଇଠି ପଡ଼ିଛି। ଏ ଚାରିପଟ ଲୋକ ଠିଆ ହେଇଛନ୍ତି, ତାଙ୍କ ପୁଅମାନେ କ'ଣ କିଏ ବାହାରେ ଚାକିରି କରୁଛନ୍ତି, ସିଏ ଆସିଲେ ତାଙ୍କର କ'ଣ ଶବ ଶ୍ମଶାନକୁ ନିଆହେବ, ଆଉ ସ୍ୱର୍ଗ ନର୍କ କୁଆଡ଼େ ଯିବାର ସେମିତି ତାଙ୍କର ଚାନ୍ସ ନାହିଁ। ସନ୍ନ୍ୟାସୀ କହିଲେ, ନା, ତୁମେ ବୁଝିପାରିଲନି ମୁଁ ଯାହା କହିଲି। ଆହେ, ସେଠି ଲୋକମାନେ କ'ଣ କଥା ହେଉଥିଲେ? ନା ନାଇଁ, ମୁଁ ଆଜ୍ଞା ଆଉ ସେଇଟା ଶୁଣିପାରିନି। ନା, ତୁମେ ଯାଅ, ଶୁଣିକିରି ଆସ, ଲୋକମାନେ କ'ଣ ତାଙ୍କ ସମ୍ପର୍କରେ କଥା ହେଉଛନ୍ତି। ତେଣୁ ସିଏ ସେଠିକି ଗଲେ, ଯାଇକିରି ପୁଣି ଲୋକମାନଙ୍କ କଥା ସବୁ ଶୁଣାଶୁଣି କରି ଆସି ବାବାଜୀଙ୍କୁ କହିଲେ ଯେ ମହାଶୟ, ସେଠି ସବୁ ଲୋକମାନେ କଥା ହେଉଛନ୍ତି, ଓହ, ଲୋକଟା ଚାଲିଗଲା, ବହୁତ ଭଲ ହେଲା, କାରଣ ସେ ଏତେ ଲୋକଙ୍କ ନାଁରେ କେସ୍ ଫେସ୍ ସବୁ କରିଥିଲା, ଖାଲି ଜମି ବାଡ଼ି କଥା ନେଇକରି ଲୋକଙ୍କଠୁ, ଆଉ ବହୁତ ଲୋକଙ୍କର ଟଙ୍କା ପଇସା ବହୁତ ମାରିନିଏ, କାହାକୁ କେମିତି ବିଭିନ୍ନ କଂସାଠୁ ଆରମ୍ଭ କରି ଅନେକ ଜିନିଷ ସବୁ ବନ୍ଧା ରଖି ବହୁତ ସୁଧ ନେଇଯାଏ, ଆଉ ଅନେକ ଲୋକଙ୍କ ନାଁରେ ମାଲି ମକଦ୍ଦମା କରିଥାଏ, ଲୋକଙ୍କୁ ହଇରାଣ କରିଥାଏ। ତାହେଲେ ସେ ବହୁତ ଦିନ ହେଲା କିନ୍ତୁ ଶେଯରେ ପଡ଼ି ରହିଥିଲେ, ଉଠି ପାରୁନଥିଲେ, ବହୁ କଷ୍ଟ ପାଉଥିଲେ ଏବଂ ସେ ଅନେକ ଦୁଷ୍କର୍ମ ବିଭିନ୍ନ ପ୍ରକାର କର୍ମ କରିଛନ୍ତି, ଖରାପ କାମ ବୋଲି ଲୋକମାନେ ସବୁ କଥା ହେଉଥିଲେ। ତେଣୁ ତାଙ୍କର ଚରିତ୍ର ଏତେ ଭଲ ନଥିଲା। ଆଉ ସେ ଚାଲିଗଲେ ବୋଲି ଲୋକ କହିଲେ, ଯାହା ହଉ ଲୋକଟା ଚାଲିଗଲା, ଭଲ ହେଲା। 4-5 ବର୍ଷ ହେଲା ପଡ଼ିଥିଲା ସେଯରେ, ଲୋକମାନେ ହଇରାଣ ହେଉଥିଲେ, ସେ ତାର ପରିବାରମାନେ ହଇରାଣ ହେଉଥିଲେ, ବନ୍ଧୁବାନ୍ଧବମାନେ ଆସି ଖାଲି ଦେଖିକିରି ଯାଉଥାନ୍ତି, ହଁ ଆଜି ମରିଯିବେ, ପରଦିନ ମରିଯିବେ, ଏମିତି ଲୋକ ଚିନ୍ତା ବି କରୁଥାନ୍ତି, କିନ୍ତୁ ସେ ମରୁନଥିଲେ ଏବଂ ବହୁ କଷ୍ଟ ପାଇକିରି ସେ ଯାହା ହଉ ଚାଲିଗଲେ। ତାହେଲେ ଆଜ୍ଞା ସେ ଏଇଆ ତ କଥା ହେଉଥିଲେ, ଏଥିରୁ କ'ଣ କେମିତି ଜାଣିବା ଆଉ ସେ କ'ଣ କୁଆଡ଼େ ଗଲେ ବୋଲି? ନାରେ, ତାଙ୍କର ନର୍କ ପ୍ରାପ୍ତ ହେଇଗଲା। କାହିଁକି ନା ତାଙ୍କୁ ତ ଲୋକମାନେ କେହି ଭଲ ପାଉନାହାନ୍ତି, ଯେ ସମସ୍ତେ କହୁଛନ୍ତି ଯେ ସେ ଚାଲିଗଲେ ଭଲ ହେଲା। ତାପରେ ଏତେ ଦିନ ହେଲା ସେ କଷ୍ଟ ପାଉଥିଲେ, ଯାହାକି ଯମ ଯନ୍ତ୍ରଣା ବୋଲି କୁହାଯାଏ। ତେଣୁ ସେ ନିଶ୍ଚିତ ଭାବରେ ଆଉ ସ୍ୱର୍ଗଲୋକ ପାଇବେନି, ସେ ନର୍କ ଲୋକକୁ ଚାଲିଗଲେ। ତାପରେ କିଛି ଦିନ ପରେ ସେଇ ଶିଷ୍ୟ ଜଣଙ୍କ ପୁଣି ଆସି ବାବାଜୀଙ୍କୁ ପହଞ୍ଚି କହିଲେ, ଆଜ୍ଞା, ଆଜି ଜଣେ ବ୍ୟକ୍ତିଙ୍କର ସ୍ୱର୍ଗାରୋହଣ ହେଇଗଲା। ସେ କହିଲେ, କିଏ ତୁମେ ଏତେ କଥା କେମିତି ହଠାତ୍ କହିଦେଲ, ଆସି ସ୍ୱର୍ଗାରୋହଣ କେମିତି ହେଲା ବୋଲି କହିଲ? ତାହେଲେ ସେ ସ୍ୱର୍ଗକୁ ଚାଲିଯିବାର ଦେଖିଲ କି? ସେ କହିଲେ, ନାଇଁ ଆଜ୍ଞା, ଆପଣଙ୍କଠୁ ଶିଖିଲି। ସେ ଲୋକଟି ଯେଉଁ ଚାଲିଗଲେ, ସେ କୁଆଡ଼େ ସକାଳୁ ଉଠିଲେ, ତାଙ୍କ ସ୍ତ୍ରୀଙ୍କ ସହିତ କ'ଣ ଖୁସିବାସି କଥାବାର୍ତ୍ତା ହେଉଥିଲେ, ଚା ଟିକେ ପିଇଲେ, ହଠାତ୍ ଏଇ ସମୟରେ କ'ଣ ହେଲା, ଗୋଟେ କାଶ ତାଙ୍କର ହେଲା। ବୟସ୍କ ଲୋକ, ଆଉ ତାଙ୍କୁ 70-80 ପାଖାପାଖି ବୟସ। ଏଇ ଯେଉଁ କାଶ ଗୋଟିଏ ହେଲା, ସେଇ କାଶରେ କ'ଣ ତଣ୍ଟିରେ ଠାକିଗଲା, ସେ ସେଇଠି ପଡ଼ିଗଲେ, ମରିଗଲେ। ଆଉ ଲୋକ ସମସ୍ତେ ଆଜ୍ଞା ଯେଉଁ ଦୁଃଖ କରୁଛନ୍ତି, କେତେ ଲୋକ କାନ୍ଦି ପକାଉଛନ୍ତି, କେତେ ଲୋକ ଆହା କି ଧର୍ମବନ୍ତ ଲୋକ ଥିଲେ, କି ବଢ଼ିଆ ଲୋକ ଥିଲେ, କି ଜ୍ଞାନୀ ଲୋକ ଥିଲେ, ଯାହାକୁ ବିଭିନ୍ନ ଉପଦେଶ ସବୁ ଦେଉଥିଲେ, କେତେ ଜ୍ଞାନ ତାଙ୍କ ପାଖରେ ଥିଲା, ସବୁ ଲୋକଙ୍କୁ ବାଣ୍ଟି ଦେଇଛନ୍ତି, କେତେ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ତାଙ୍କ ଘରୁ କେଉଁ ଭିକାରୀ ଫେରେନି, ଏମିତି ବିଭିନ୍ନ ପ୍ରଶଂସା ଆଜ୍ଞା ଚାଲିଛି। ଆଉ ତେଣୁ ମୁଁ ତ ଆପଣଙ୍କଠୁ ବୁଝିଲି, ଯଦି ନିନ୍ଦାଟା ନର୍କ, ତାହେଲେ ପ୍ରଶଂସାଟା ନିଶ୍ଚୟ ସ୍ୱର୍ଗ। ଆଉ ବାବାଜୀ କହିଲେ, ଠିକ୍, ତୁମେ ବର୍ତ୍ତମାନ ମୋର ଉପଯୁକ୍ତ ଶିଷ୍ୟ ହେଇଗଲ, ସବୁ ଠିକ୍ରେ ସବୁ ବୁଝିଗଲ। ଆଉ ଆଚ୍ଛା, ତେଣୁ ପ୍ରକୃତ ପ୍ରିୟ ସଜ୍ଜନ ବୃନ୍ଦ, ଏଇ ହେଉଛି ଜୀବନ। ଆମେ ଆମ ପରିବେଶରେ ବିଭିନ୍ନ ଲୋକଙ୍କୁ ଲକ୍ଷ୍ୟ କରିଥାଏ। କାହାର ମୃତ୍ୟୁରେ ଲୋକମାନେ ଦୁଃଖିତ ହୋଇଯାଆନ୍ତି, କାହାର ମୃତ୍ୟୁରେ ଲୋକମାନେ ଉପର ଠାଉରିଆ ଲୁହ ଢାଳନ୍ତି, କିନ୍ତୁ ଭିତରେ ଭିତରେ ଖୁସି ହେଉଥାନ୍ତି, ହଁ ଲୋକଟା ଚାଲିଗଲା, ଭଲ ହେଲା। ଏମିତି ଯେମିତି ଗୋଟେ ଗୋଟେ ଅଫିସରେ ମଧ୍ୟ, କାର୍ଯ୍ୟାଳୟରେ ଜଣେ ଜଣେ ଅଫିସର ଥିବେ, ସେଟା ଯେତେବେଳେ ଟ୍ରାନ୍ସଫର୍ ହେଇଯାନ୍ତି, ଲୋକମାନେ ଧନ୍ୟ ଧନ୍ୟ, ଭଗବାନଙ୍କୁ ବହୁତ ପ୍ରଶଂସା କରନ୍ତି, ପ୍ରଭୁ ଯାହା ହଉ ଏ ବଦମାସିଆଟାକୁ ବାହାର କରିଦେଲ ଅଫିସରୁ। ତେଣୁ ଏହିପରି ଭାବରେ ଲୋକ ଯଦି ଭଲ ହେଇଥିବ, ଲୋକମାନେ ପ୍ରଶଂସା କରିବେ, ଲୋକ ଭଲ ନହେଲେ ଲୋକମାନେ ନିନ୍ଦା କରିବେ। ତେଣୁ ଟିକେ ଭଲ ହେବା ପାଇଁ ଆମେ ଚେଷ୍ଟା କରିବା। ଆମେ ଭଲ ହେବା ପାଇଁ କିଏ ବତେଇଥାଏ? ଆମ ଏଇ ଶାସ୍ତ୍ର ସବୁ ବତେଇଥାଏ, ପୁରାଣ ଶାସ୍ତ୍ର ବତେଇଥାଏ ଆମେ କେମିତି ଭଲ ହେବା ଏବଂ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବା। ଆଜି ଜୀବନ କାଲିକି ନାହିଁ, କେତେବେଳେ କିଏ ଚାଲିଯିବ ତାର ଠିକଣା ନାହିଁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଆମର ଭାଗବତ ପଠନକୁ ଚାଲି ଆସିବା ଏବଂ ସେଠି ଯେଉଁ ଆଲୋଚନା ହେଉଥିଲା ଯେ ଗୋଟିଏ ଲୋକ ତାର ପରିବାର ପାଇଁ କେବଳ ହିଁ ଚିନ୍ତା କରିଥାଏ, ବସୁଧାକୁ କୁଟୁମ୍ବ ବୋଲି ଭାବେ ନାହିଁ, ବସୁଧୈବ କୁଟୁମ୍ବକମ୍ ଏ ଭାବନା ତା ମନରେ ନଥାଏ। କେବଳ ମୁଁ, ମୋ ପରିବାର ଏବଂ ମୁଁ କେମିତି ଦିନକୁ ଦିନ ଧନୀରୁ ଆହୁରି ଧନୀ, ବଡ଼ ଧନୀ ହେଇଯାଇ ଚାଲିବି, ଏଇ ଚିନ୍ତା ଯିଏ କରୁଥାଏ, ତାର ଜୀବନର ଶେଷ ଭାଗରେ କ'ଣ ଘଟେ ସେ କଥା ସେ କହୁଛନ୍ତି। କପିଳ ମା ଦେବହୂତିଙ୍କୁ କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ତାର ଜୀବନ କାଳ ମଧ୍ୟରେ ଅନେକ ଅଧର୍ମ କରିଯାଏ ଏବଂ ଅନ୍ୟମାନଙ୍କ ପ୍ରତି ହିଂସା କରି କିଛି ସମ୍ପଦ ରୋଜଗାର କରେ, ତାହେଲେ ଏ ସମ୍ପଦ ଏଇଠି ସିନା ସେ କିଛି ସମୟ ଭୋଗ କରେ, କିନ୍ତୁ ତାକୁ ଯେତେବେଳେ ସେ ଜୀବନ ତ୍ୟାଗ ତାର ହେଇଯାଏ, ସେତେବେଳେ ଏଇ ଯେଉଁ ଅଧର୍ମକୁ ସେ ତାର ପିଠିରେ ଧରି ଆଗେଇ ଚାଲୁଥାଏ। ସେଇ କଥା ସେ କହିଲେ, ଅଧର୍ମେ ପ୍ରାଣୀ ହିଂସା କରି ସେ ଦେହ ପୋଷେ ସ୍ନେହ କରି, ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ। ତେଣୁ ପାପକୁ ପିଠିରେ ଧରି ସେ ଯାଇଥାଏ। ତେବେ ଅପରପକ୍ଷରେ ଯିଏ ଧର୍ମ କରିଥାଏ, ସେ ନିଶ୍ଚୟ ଧର୍ମକୁ ସାଙ୍ଗରେ ଧରି ଯାଇଥାଏ। ଏକଥା ସେ କହିଲେ। ତାପରେ କ'ଣ କରେ? ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ। ତେଣୁ ନିଜେ ଅନେକ ପାପ କର୍ମ କରି ଘରର ପରିବାରର ସମସ୍ତ ସଦସ୍ୟଙ୍କୁ ସେ ଆଣି ଉପଭୋଗର ସାମଗ୍ରୀ ସବୁ ଦିଏ, ତାହେଲେ ଏଇ ଯେଉଁ ପାପଟି କେବଳ ସେ ହିଁ ଭୋଗ କରେ, କାରଣ ଅନ୍ୟ କେହି ତାହା ଭୋଗ କରନ୍ତି ନାହିଁ। ଯେମିତି ଆମର ବାଲ୍ମୀକିଙ୍କର ପୂର୍ବ ସମୟର କଥା, ସେ ସେତେବେଳେ ଦସ୍ୟୁ ରତ୍ନାକର ଥିଲେ। ଦସ୍ୟୁ ରତ୍ନାକର ଅନେକ ଲୋକଙ୍କୁ ମାରେ, ଜୀବନ ମାରିଦେଇ ତାଙ୍କଠୁ ସବୁ ଧରି ପଳେଇ ଆସେ। ଏମିତି ପାପ ସେ କରିଚାଲେ, ପ୍ରତ୍ୟହ ଜୀବ ହତ୍ୟା, ମଣିଷମାନଙ୍କୁ ହତ୍ୟା କରେ ଏବଂ ତାଙ୍କର ଯାହା କିଛି ସମ୍ପଦ ସେମାନେ ଧରିଥାନ୍ତି, ସେମାନଙ୍କୁ ସେସବୁ ଅପହରଣ କରି ନେଇ ଘରେ ପହଞ୍ଚିଯାଏ। ତାକୁ ସୁବାଟକୁ ଆଣିବା ପାଇଁ ବ୍ରହ୍ମା ଏବଂ ନାରଦ ସେଇ ବାଟ ଦେଇ ଛଦ୍ମବେଶୀ ବ୍ରାହ୍ମଣ ରୂପରେ ଯାଉଥିଲେ। ରତ୍ନାକର ହାବୁଡ଼ିଗଲେ, କହିଲେ, ତାଙ୍କର ବିରାଟ ଠେଙ୍ଗା ଧରି କହିଲେ, ଠେଙ୍ଗାରେ ତୋ ମୁଣ୍ଡ ଫଟେଇ ଦେବି, କ'ଣ ରଖିଛ ଦିଅ। ସେ କହିଲେ, ଆମେ ତ ବାବୁ ବ୍ରାହ୍ମଣ ଲୋକ, ଆମ ପାଖରେ କିଛି ନାହିଁ, ଆମେ ଯାଉଛୁ। ନା ନା, ଯାହା ଥିବ, କେଉଁଠୁ ଦକ୍ଷିଣା ଆଣିଥିବ, କେଉଁଠୁ କ'ଣ ଆଣିଥିବ, ଆଣିନଥିବ ନାହିଁ କେମିତି? ନା ଆଚ୍ଛା ହଉ ଠିକ୍ ଅଛି, ତୁମେ ଏଇ ଯେଉଁ ଆମଠୁ ସବୁ ଛଡ଼େଇକିରି ନେବା ପାଇଁ ଚାହୁଁଛ, ତୁମେ କ'ଣ ଏଥିରେ କରୁଛ? ନା ମୋ ପରିବାର ପୋଷଣ କରୁଛି, ସମସ୍ତଙ୍କୁ ମୁଁ ମୋର ଆନନ୍ଦରେ ରଖିଛି ମୋ ପରିବାରରେ। ନା ଆଚ୍ଛା, ଯେଉଁ ଆନନ୍ଦରେ ସବୁ ରଖୁଛ, ଏମିତି ଚୋରି କରି ପରଦ୍ରବ୍ୟ ହରଣ କରିକିରି ତୁମର ଏଇଟା ପାପ ହେଉଛି ବୋଲି ଜାଣୁଛ ତ? ତୁମେ ଲୋକଙ୍କୁ ମାରି ଦେଉଛ, ଲୋକ ମରିଯାଉଛନ୍ତି, ତାହେଲେ ତୁମେ ଏତେ ଗୁଡ଼ିଏ ଯେଉଁ ନରହତ୍ୟା କରୁଛ, ତାର ପାପ କିଏ ଭୋଗିବ? ନା ଭୋଗିବ ଆମେ ସମସ୍ତେ, ଆମ ପରିବାର ଯାକ ସମସ୍ତେ। ନା ପରିବାର ଯାକ ସମସ୍ତେ, ତୁମେ ହିଁ କେବଳ ପାପ ଭୋଗିବ, ପରିବାରର କେହି ତୁମ ପାପିର ଭାଗ ହେବେ ନାହିଁ, କେହି ତୁମ ପାପର ଭାଗ ନେବେ ନାହିଁ। ନା କେମିତି? ନା ଯା ଘରେ ବୁଝିକିରି ଆସ। ନା ଓ ତୁମେ ଚାଲାକି ଅଛ, ମୁଁ ଘରକୁ ଯିବି ବୁଝିବାକିରି ଆସିବି ପାପ କିଏ ନେବ କି ନାହିଁ, ତୁମେ ଏଇ ସମୟରେ ଚମ୍ପଟ, ସେ କଥା ହେବନି। ନା ହଉ ହଉ ହେଲା, ତୁମର ଯଦି ଅବିଶ୍ୱାସ ଆମ ପାଇଁ ହେଉଛି, ଆମକୁ ବାନ୍ଧି ଦିଅ ଏଇ ଗଛରେ, ଗଛରେ ବାନ୍ଧି ଦିଅ, ତୁମେ ଯା ଘରେ ପଚାରିକିରି ଆସ। ଦସ୍ୟୁ ରତ୍ନାକର ନାରଦ ଏବଂ ବ୍ରହ୍ମା ଦୁଇ ଜଣ ଯାକଙ୍କୁ ବାନ୍ଧିଦେଲେ ଗଛରେ। ତାପରେ ସେ ତାଙ୍କ ଘରକୁ ଗଲେ, ତାଙ୍କ ବାପାଙ୍କୁ ପଚାରିଲେ, ବାପା ମୁଁ ଯେଉଁ ସମ୍ପଦ ଆଣୁଛି ପ୍ରତିଦିନ, ତୁମେ ଖିଆପିଆ ସବୁ କରୁଛ, ତୁମ ପାଇଁ ଭଲ ଭଲ ପୋଷାକ ମଧ୍ୟ ଆଣୁଛି, ତୁମେ ଭଲରେ ଖାଉଛ, ଭଲରେ ରହିଛ, ଭଲ ପୋଷାକ ପିନ୍ଧୁଛ, ତାହେଲେ ଏସବୁ ମୁଁ ଯେଉଁ ଅର୍ଜନ କରି ଆଣୁଛି, ତୁମେ ଖୁସି ତ? ନା, ହଁ, ପୁରା ଖୁସି, ଆମେ ଖୁସି, ତୁ ଆମକୁ ଚଳାଉଛୁ ଯେମିତି ଆମେ ଖୁସି। ନା, ଆଚ୍ଛା, ମୁଁ ଏଇ ସମ୍ପଦଟା ପାପ କରି ଆଣୁଛି, ତେଣୁ ମୋ ପାପର ତୁମେ ଭାଗି ନେବ ନା ନାହିଁ, ଭାଗି ହେବ ନା ନାହିଁ ମୋ ପାପରେ? ସେ କହିଲେ, ଆରେ ତୋ ପାପରେ ଆମେ କାହିଁକି ଭାଗି ହେବୁ? ତୋର କର୍ତ୍ତବ୍ୟ ତୁ ବାପା ମାଆଙ୍କ ସେବା କରିବୁ। ତେଣୁ ତୋତେ ଆମେ ଛୁଆରୁ ବଡ଼ କରିଛୁ, ତେଣୁ ତୋର କାମ ହେଲା ତୁ ଆମର ସେବା କରିବୁ, ତୁ ଆମକୁ ଖାଇବାକୁ ଦେବୁ, ଆମକୁ ବଞ୍ଚେଇକି ରଖିବୁ। ତେଣୁ ତୁ କୁଆଡ଼ୁ ଟଙ୍କା ଆଣୁଛୁ, କ'ଣ କରୁଛୁ, ସେ କଥା ଆମେ କାହିଁକି ଜାଣିବୁ? ତେଣୁ ଆମେ ତୋ ପାପରେ ଭାଗିନୁ, ତୁ ପାପ କର କି ଧର୍ମ କର। ବାପା ମାଆଙ୍କଠୁ ଏଭଳି ନିରାଶ ବାଣୀ ଶୁଣି ସେ ଚାଲିଗଲା ପତ୍ନୀ ପାଖକୁ। କହିଲା, ମୋ ସ୍ତ୍ରୀ ନିଶ୍ଚିତ ମୋର ସହଧର୍ମିଣୀ, ସହକର୍ମିଣୀ, ସେ ନିଶ୍ଚୟ ମୋ ପାପରେ ଭାଗି ହେବ। ତାଙ୍କୁ ପଚାରିଲା ଯେ ତୁମେ ମୋ ପାପରେ ଭାଗି ହେବ ନା ନାହିଁ? ନା ନା, କାହିଁକି ନା ତୁମେ ମୋତେ ଯେହେତୁ ବିବାହ କରିଛ, ତୁମର ଦାୟିତ୍ୱ ହେଲା ମୋତେ ଚଳେଇବା। ତୁମେ କେଉଁଠୁ ଟଙ୍କା ଆଣି କେମିତି ଚଳେଇବ, କ'ଣ କରିବ? କାରଣ ମୁଁ ତ ଘରେ ବସି ରହିନି ନା, ମୁଁ ତୁମ ପାଇଁ ରୋଷେଇ କରିଦେଉଛି, ତୁମର ଲୁଗାପଟା କାଚି ଦେଉଛି, ତୁମର ଘରର ଯାବତୀୟ କଥା ବୁଝୁଛି, ତୁମ ପିଲା ଛୁଆଙ୍କ ଯତ୍ନ ବି ନେଉଛି। ତେଣୁ ମୋ କାମରେ ମୁଁ ତ ଢିଲା କରୁନି, ଆଉ ମୁଁ ତୁମ ପାପରେ ଭାଗି ହେବି କାହିଁକି? ଆରେ ଇଏ କି କଥା? ପୁଅ, ଝିଅ, ଭାଇ, ଭଉଣୀ ସମସ୍ତଙ୍କୁ ପଚାରିଗଲା, ସମସ୍ତେ କହିଲେ ନା, ତୁମ ପାପରେ ଆମେ ଭାଗି ନୁହୁଁ। ଅତି ଦୁଃଖରେ ଫେରିଲା ରତ୍ନାକର ଏଇ ବାବାଜୀଙ୍କ ପାଖକୁ। କହିଲା, ଏଗୁଡ଼ା ବୋଧେ ପଳେଇଥିବେ ଖସି ଆସିକିରି। ଦେଖିଲା ବେଳକୁ ନା, ଦୁଇ ଜଣ ଯାକ ଅଛନ୍ତି। କହିଲେ, କ'ଣ କହୁଛ, କ'ଣ ରତ୍ନାକର ବୁଝିଲ ଘରେ? ନା ନା, ମୋ ପାପ କେହି ନେବେ ନାହିଁ। ନା, ତାହେଲେ ତୁମେ କେତେ ନର ହତ୍ୟା କଲଣି, କେତେ ପାପରେ ଭାଗି ହେଲଣି, ବୁଝିଲ ତ? ନା, ହଁ, ବୁଝିଗଲି। ନା, ତାହେଲେ ତୁମେ ଜୀବନରେ ଏବେ କ'ଣ କରିବ? କାଲିଠୁ ପୁଣି ଏଇ କାମ ଚଲେଇବ? ନା ନା। ତାପରେ ସେ ତାଙ୍କୁ ମନ୍ତ୍ର ଦେଲେ ଏବଂ ସେ ରାମ ନାମ ଗାଇଲେ। ରାମ ନାମ ଗାଇ ବାଲ୍ମୀକିରେ ପରିଣତ ହେଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଦେଖନ୍ତୁ, ଯଦି ଆମେ ପାପ କରିବା, ପାପକୁ କେବଳ ନିଜେ ହିଁ ଭୋଗ କରିବା, ଅନ୍ୟ କେହି ଏଥିରେ ଅଂଶୀଦାର ହେବେ ନାହିଁ। ତେଣୁ ସେଇ କଥାକୁ ଏଠି ସେ କହିଲେ ଯେ ପାପକୁ ପୃଷ୍ଠରେ ବସାଇ ଏକା ସେ ନରକ ଭୁଞ୍ଜଇ, ଦ୍ୱିତୀୟ ସଙ୍ଗତେ ନ ଯାଇ କୁଟୁମ୍ବ ପୋଷେ କଷ୍ଟ ପାଇ। କୁଟୁମ୍ବ ପୋଷଣର ଫଳ ତାହାର ଯେତେକ ସମଳ। ସମଳ କହିଲେ ପାପ ଦ୍ୱାରା ଯେଉଁ ମଳିନତା ସୃଷ୍ଟି ହୁଏ, ସେ ଫଳ ଈଶ୍ୱର ଦିଅନ୍ତି, ପାପିତା ଏକାକୀ ଭୁଞ୍ଜନ୍ତି। ତେଣୁ ପରିବାର ପାଇଁ ଯଦି ଆପଣ ପାପ କରିବେ, ତାହେଲେ ପାପ ହିଁ ଆପଣ ଭୋଗିବେ, ଆଉ କେହି ଭୋଗିବେ ନାହିଁ। ପରିବାରର କୌଣସି ସଦସ୍ୟ ଏଥିରେ ଭାଗିଦାର ହେବେ ନାହିଁ। ଧନ ହରାଇ ଯେହ୍ନେ ନର ମନରେ ହୁଅଇ ଆତୁର, ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। କେବଳ ଧର୍ମ ଆଚରି କୁଟୁମ୍ବ ପୋଷଣ ଯେ କରି, ଗମଇ ଅନ୍ଧ ତାମିଶ୍ରକୁ ଉଦ୍ଧାର ନାହିଁ କେହି ତାକୁ। ଅନ୍ଧ ତାମିଶ୍ର ତାର ନାମ, ତାହା ହିଁ ନରକ ଚରମ। ମରଣେ ଦହନ ହୁଅନ୍ତେ ନରକ ଭୁଞ୍ଜଇ ଏକାନ୍ତେ। ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ସେ ପାପ ପୁଣ୍ୟ ଅବଶେଷ କର୍ମେ ସେ ଉଦରେ ପ୍ରବେଶ। ଶ୍ୱାନ ଶୂକର ଆଦି ଯୋନି ପାପୀ ଲଭଇ କର୍ମ ଘେନି। ଏ ପାପ ଯାତନା ଭୋଗନ୍ତେ ପବିତ୍ର ହୋଏ ବାହ୍ୟନ୍ତେ। ତଦନ୍ତେ ନର ଦେହ ହୋଇ ଏଥେ ସଂଶୟ ନ ଘଟଇ। ତେଣୁ ଭାଗବତକାର କହିଲେ ଯେ ଯେଉଁ ମଣିଷ ଅନେକ ଗୁଡ଼ିଏ ପାପ କରେ, ଅନ୍ୟକୁ ହିଂସା କରି ଧନ ସଂଗ୍ରହ କରେ, ଅନ୍ୟରକୁ ଶୋଷଣ କରି ଧନ ସଂଗ୍ରହ କରେ ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାର କରି ଧନ ଶୋଷଣ କରେ, ସେ ବ୍ୟକ୍ତି ପରଜନ୍ମରେ ଅତି ନିକୃଷ୍ଟ ଯୋନିରେ ଜନ୍ମ ହୁଏ। ସେ ହୁଏତ ଶ୍ୱାନ, ଶୃଗାଳ, ଗଧ ବା ଘୁଷୁରୀ ଏଇଭଳିଆ ଜନ୍ମ ଗୋଟିଏ ପାଏ। ସେ ଜନ୍ମରେ ଯଦି କିଛି ସତ୍କର୍ମ କରେ, ଧୀରେ ଧୀରେ ପୁଣି ତାର ଉନ୍ନତି ଘଟେ ଏବଂ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରେ ଏବଂ ସେ ପୁଣି ମଣିଷ ହେଇପାରେ। ତଦନ୍ତେ ନର ଦେହ ହୋଇ ଏଥେ ସଂଶୟ ନ ଘଟେ। ତାପରେ ବହୁତ ଦିନ ପରେ ପୁଣି ମଣିଷ ଦେହ ସେ ପାଏ। ତାହେଲେ ଏମନ୍ତ ମାତାର ସମୀପେ ଗୋବିନ୍ଦ କପିଳ ସ୍ୱରୂପେ ଯେତେ କହିଲେ ଜ୍ଞାନ ବାଣୀ, ସୁଜନ ଜନେ ଏହା ଶୁଣି ତରିବ ଭବ ବନ୍ଧ ପାଶ, କହଇ ଜଗନ୍ନାଥ ଦାସ। ତେଣୁ ଏଇ ଯେଉଁ ଭବବନ୍ଧନ ରହିଛି, ଏକୁ ତରିବା ପାଇଁ ହେଲେ ଭଗବାନଙ୍କର ନାମ ହିଁ ଏକମାତ୍ର ଭରସା। ତେଣୁ ଟିକେ ଭଗବତ ଚିନ୍ତନ ଯିଏ କରେ, ତାକୁ ଏଇ ଭବବନ୍ଧନ ଫାଶ ସଦୃଶ ବାନ୍ଧି ପାରେ ନାହିଁ। ତରିବ ଭବ ବନ୍ଧ ପାଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନିର୍ଭୟ ଯାତନା ବର୍ଣ୍ଣନେ ନାମ ତ୍ରିଂଶୋऽଧ୍ୟାୟ। ନିରୟ ଯାତନା ବର୍ଣ୍ଣନଂ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନିରୟ ଯାତନା ବର୍ଣ୍ଣନଂ ନାମ ତ୍ରିଂଶୋऽଧ୍ୟାୟ। 31 ଅଧ୍ୟାୟ। ଆଜି ଆମେ 30ତମ ଅଧ୍ୟାୟକୁ ଶେଷ କଲେ ଏବଂ 31 ଅଧ୍ୟାୟର କିଛି ଆରମ୍ଭ କରିବା। ଶ୍ରୀ ଭଗବାନ ବାଚ, ବୋଲନ୍ତି ପ୍ରଭୁ ଭଗବାନ, ଭୂମାତା ସାବଧାନେ ଶୁଣ, ଯେ କର୍ମ ଜୀବ କରିଥାଇ ଈଶ୍ୱର ତହିଁ ନ ଯୋଜଇ। ଏ ଜୀବ ସ୍ୱକର୍ମ ବସରେ ପୁରୁଷରେ ତ ଆଶ୍ରା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ, ସେରେ ତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ, ତାହାକୁ ବୋଲିଟି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ। ସେ ପୁଣି ବଦରି ସମାନେ କଠିନ ହୁଏ 10 ଦିନେ, ତାପରେ ହୋଇ ମାଂସପିଣ୍ଡ ତଦନ୍ତେ ପ୍ରକାଶ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ, ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୋଏ। ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ି ମାନ, ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ଏ ପ୍ରସିଦ୍ଧି। ତେଣୁ ଏଠାରେ ଜଗନ୍ନାଥ ଦାସ ଶରୀର ତତ୍ତ୍ୱ ଉପରେ ବର୍ଣ୍ଣନା କଲେ। କ'ଣ କହିଲେ ନା, ଯେତେବେଳେ ଗୋଟିଏ ଶିଶୁ ଜନ୍ମଗ୍ରହଣ କରେ, ତାର ଯେତେବେଳେ ମାତୃଗର୍ଭରେ ସଞ୍ଚାର ହୁଏ, ସେତେବେଳେ ସେ ପ୍ରଥମେ ଗୋଟେ ମାଂସପିଣ୍ଡ ହେଇଥାଏ। ତାପରେ ପ୍ରଥମ ମାସରେ ତାର ମସ୍ତକ ସୃଷ୍ଟି ହୁଏ, ତାର କାନ୍ଧ ପାଖରେ ମସ୍ତକଟି ପ୍ରଥମ ମାସରେ ହୁଏ। ତାପରେ ଦ୍ୱିତୀୟ ମାସରେ ତାର ଚରଣ ଏବଂ କର ତିଆରି ହୁଏ, ହାତ ଏବଂ ଗୋଡ଼ ଦ୍ୱିତୀୟ ମାସରେ ଆସେ। ତାପରେ କ'ଣ ହୁଏ? ନଙ୍ଗୁଳି, ନଖ, ତନୁ, ରୋମ, ଅସ୍ଥି, ହୃଦୟ, ନାଡ଼ି ଏସବୁ ଆସେ ତୃତୀୟ ମାସରେ। ଏବଂ ଚତୁର୍ଥ ମାସରେ ତାର, ତୃତୀୟ ମାସରେ ମଧ୍ୟ ଲିଙ୍ଗ ଜଣାପଡ଼େ, ସେ କ'ଣ ପୁରୁଷ ହେବ କି ସ୍ତ୍ରୀ ହେବ। ଏବଂ ଚତୁର୍ଥ ମାସରେ ସେ ହୁଏ କ'ଣ? ଚତୁର୍ଥ ମାସେ ଧାତୁ ହୋଏ, ପଞ୍ଚମେ କ୍ଷୁଧା ତୃଷା ବହେ, ତଦନ୍ତେ ଷଷ୍ଠ ପରମିତ କ୍ଷୁଧା ତୃଷାରେ ସେ ପୀଡ଼ିତ। ଗର୍ଭବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ, ଜନନୀ ଯେ ଦ୍ରବ୍ୟ ଭକ୍ଷଇ, ତାର ସେ ତା ଧାତୁ ବଳଇ। ମୂତ୍ର ପୁରୀଷ ରକ୍ତ ଲାଳେ, କୃମି ପୀଡ଼ିତ ସମାକୁଳେ, ତହିଁ ଯନ୍ତ୍ରିତେ ଶୋଇଥାଇ, କୃମି ସଂକୁଳ ମଧ୍ୟେ ରହି। ତେଣୁ ମାତୃଗର୍ଭରେ ସେ ବହୁ କଷ୍ଟରେ ତା ଭିତରେ ଆତ୍ମାଟି ଥାଏ, କାରଣ ତା ଭିତରେ ମୂତ୍ର, ପୁରୀଷ, ଲାଳ ଏସବୁ ଜିନିଷ ଥାଏ। ଅତି କୋମଳ କଳେବର, କୃମି ଭକ୍ଷଣେ ନୋହେ ସ୍ଥିର। ଅଙ୍ଗ କାଟନ୍ତେ କୃମିମାନେ, ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ବହୁତ କ୍ଲେଶ ତହିଁ ପାଇ, କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ମ ଲବଣ କଟୁ ତୀକ୍ଷ୍ଣ, କ୍ଷୀର ଆମ୍ବିଳ ଯା ଭକ୍ଷଣ। ଜନନୀ ଆହାର କରଇ, ସେ ରସେ ସର୍ବାଙ୍ଗ ପୀଡ଼ଇ। ନିବାସ ଜରାୟୁ ଭିତରେ, ନାଡ଼ୀରେ ବେଷ୍ଟିତ ନିର୍ଭରେ। କୁଟିଳ ଭାବେ ଶିରୋଧର, ପୃଷ୍ଠ କୁଟିଳ କଳେବର। ତେଣୁ ସେ ମାତୃଗର୍ଭରେ ବଙ୍କେଇ ହେଇକିରି ଗୋଟେ ବୁଲିକିରି ରହିଥାଏ, ତାକୁ ଖୁବ୍ କଷ୍ଟ ହେଉଥାଏ, କିନ୍ତୁ ସେ ସେଇଭଳି ଥାଏ। ମାତୃକୁକ୍ଷିରେ ଦେଇ ଶିର, ପଡ଼ି ଯେ ଥାଏ ନୋହେ ସ୍ଥିର। ଶରୀର ଚାଳି ନ ପାରଇ, ପିଞ୍ଜରା ପକ୍ଷୀ ପ୍ରାୟ ହୋଇ। ପିଞ୍ଜରା ଭିତରେ ଯେମିତି ପକ୍ଷୀଟିଏ ଥାଏ ଏବଂ ତା'ର ସ୍ୱାଧୀନ ଭାବରେ ସେ ଡେଣା ମେଲିକିରି ବାହାରକୁ ଉଡ଼ି ଯାଇପାରୁନଥାଏ, ଖାଲି ଏପଟ ସେପଟ କଷ୍ଟମଷ୍ଟ ହେଉଥାଏ, ଠିକ୍ ସେଇଭଳି ଭାବରେ ଆତ୍ମାଟି ତା ଭିତରେ ରହିଥାଏ। ସେ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ, ସୁମରୁ ଥାଏ ଗର୍ଭଗତେ। ତେଣୁ ସେ ଗର୍ଭ ମଧ୍ୟରେ ଥାଇ ତାର ପୂର୍ବ ଜନ୍ମ କଥା ଗୁଡ଼ା ତାର ମନେ ପଡ଼ିଯାଉଥାଏ। ସେ ପାପ ପୁଣ୍ୟ ମନେ ଧ୍ୟାଇ, ବହୁତ ନିଶ୍ୱାସ ଛାଡ଼ଇ। ତେଣୁ ସେ ଗତ ଜନ୍ମରେ କ'ଣ ପାପ କରିଥିଲା, କ'ଣ ପୁଣ୍ୟ କରିଥିଲା, ସବୁ ମନେ ପଡ଼ିଯାଏ ଏବଂ କାହିଁକି ଏତେ ପାପ କଲି ବୋଲି ଦୀର୍ଘ ଶ୍ୱାସ ଛାଡ଼ୁଥାଏ। ତା ଫେଡ଼ି ନ ପାରଇ କେହି, କର୍ମ ଆୟତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ, ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି, ତା ଦେହେ ଜ୍ଞାନ ଥାଏ ପୁରୀ। ପ୍ରସୂତି ବାତ ବଳିୟାର, ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ, କୃମି ଯେ ସନେ ଭ୍ରମୁଥାଇ। ସେ ରୂପେ ଗର୍ଭେ ତା ଭ୍ରମଣ, ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ, ଭାଳଇ ସେ ଦିବା ରଜନୀ। ଅତି ବିମୁଖେ କଷ୍ଟ ସହି, ସେ ଗର୍ଭେ ଆତ୍ମାକୁ ଦେଖଇ। ତେଣୁ ଗର୍ଭ କଷ୍ଟ ମାକୁ ଯେତିକି ହୁଏ, ତା ଭିତରେ ଥିବା ଶିଶୁକୁ ତାଠୁ ବହୁ ଗୁଣା ଅଧିକ କଷ୍ଟ ହୁଏ। ତେଣୁ ଜ୍ଞାନୀ ବ୍ୟକ୍ତିମାନେ ସେମାନେ ଭଗବାନଙ୍କୁ ପୁନର୍ଜନ୍ମ ନ ହେଉ ଏବଂ ଆମର ମୋକ୍ଷ ହେଇଯାଉ ବୋଲି ସେମାନେ ଭଗବାନଙ୍କୁ ନିବେଦନ କରିଥାନ୍ତି। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି 31ତମ ଅଧ୍ୟାୟର ଏଇ ଅଂଶ ବିଶେଷ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ଅବଶିଷ୍ଟାଂଶକୁ ଆମେ କାଲି ପାଠ କରିବା। ତାହେଲେ ଏଇଠି ଆମର ଭାଗବତ ପାଠକୁ ବିରାମ ଦେଉଛି। ଓମ୍ ହରି ଓମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଦ୍ଯତ୍ ସକଳ କରସ୍ମୈ ନାରାୟଣ ଇତି ସମର୍ପୟାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ଓମ୍।